ଇରାନ ଉପରେ ଆମେରିକାର ଆକ୍ରମଣ ଧମକ ପରେ ଏହାର ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚି ଭାରତର ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ଫୋନ କରିଛନ୍ତି। ଇରାନ ଏବଂ ଆଖପାଖ ଅଞ୍ଚଳରେ ବିଗିଡ଼ି ଯାଇଥିବା ସୁରକ୍ଷା ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଜୟଶଙ୍କର ନିଜେ ଏହି ଫୋନ କଲ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ଗୋଟିଏ ଦିନ ପୂର୍ବରୁ ଆମେରିକାର ବୈଦେଶିକ ସଚିବ ମଧ୍ୟ ଜୟଶଙ୍କରଙ୍କ ସହିତ କଥା ହୋଇଥିଲେ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଶୀର୍ଷରେ ରହିଛି। ରିପୋର୍ଟ ଅନୁସାରେ ଇସ୍ରାଏଲୀ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ର ବିମାନ ଉଡ଼ାଣ ଭରିଛି ଏବଂ ଆମେରିକୀୟ ସେନା କତାରରୁ ଫେରିଛି। ଏହି ପ୍ରମୁଖ ଘଟଣାକ୍ରମ ମଧ୍ୟରେ ଇରାନ ଭାରତ ସହିତ ସମ୍ପର୍କ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆରାଘଚି ଏହି ଅଞ୍ଚଳରେ ପରିବର୍ତ୍ତିତ ସୁରକ୍ଷା ପରିସ୍ଥିତି ବିଷୟରେ ଜୟଶଙ୍କରଙ୍କୁ ଅବଗତ କରାଇଛନ୍ତି। ଭାରତ ସର୍ବଦା ଏହି ଅଞ୍ଚଳରେ ଶାନ୍ତି ଏବଂ କୂଟନୀତିର ସମର୍ଥକ ରହି ଆସିଛି। ଇରାନର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଫୋନ କରିବା ତେହେରାନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତର ଇରାନ ଏବଂ ଇସ୍ରାଏଲ ଉଭୟ ସହିତ ଦୀର୍ଘକାଳୀନ ଏବଂ ଦୃଢ଼ ସମ୍ପର୍କ ରହିଛି। ଜୟଶଙ୍କରଙ୍କ ପରାମର୍ଶ ଯୁଦ୍ଧ ଏଡ଼ାଇବା ଏବଂ ଶାନ୍ତି ପୁନଃସ୍ଥାପନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଏହି ସଙ୍କଟରେ ତେହେରାନ ଭାରତଠାରୁ ମଧ୍ୟସ୍ଥତା କିମ୍ବା କୂଟନୈତିକ ସମର୍ଥନ ଆଶା କରୁଛି ବୋଲି ଜଣାପଡ଼ିଛି। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ମୁଁ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚିଙ୍କଠାରୁ ଏକ ଫୋନ୍ ପାଇଲି। ଆମେ ଇରାନ ଏବଂ ଏହାର ଆଖପାଖର ପରିସ୍ଥିତି ବିଷୟରେ ଆଲୋଚନା କଲୁ। ଇରାନର ପରିସ୍ଥିତି ବହୁତ ଖରାପ ହୋଇଛି। ଭାରତ ସରକାର ଇରାନରେ ଥିବା ନିଜର ନାଗରିକମାନଙ୍କ ପାଇଁ ଏକ ନୂତନ ପରାମର୍ଶ ଏବଂ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।